ଆଠଗଡ଼ ଥାନା ଅନ୍ତର୍ଗତ ଜେନାପଦ ବାରୁଗୋଠ ଛକରେ ଗତକାଲି ଦୁର୍ଘଟଣା ଘଟିଲା, ଯେଉଁଠି ଗୋଟେ କୁକୁଡ଼ା ଦାନା ବୋଝେଇ ଟ୍ରକ୍ ଅସାବଧାନତା ଫଳରେ ଓଲଟିଗଲା। ଟ୍ରକ୍ଟିର ଡ୍ରାଇଭର ମାନସିକ ଭାବେ ବିଚଳିତ ଥିଲେ ଆଉ କୌଣସି ଅସୁବିଧାରେ ଚାଲି ଆସୁଥିବା ବେଳେ ଟ୍ରକ୍ଟିର ନିୟନ୍ତ୍ରଣ ହରାଇଗଲା। ବହୁ ବେଗରେ ଗତି କରୁଥିବା ଟ୍ରକ୍ଟି ମାରୁଗୋଠ ଛକରେ ଏକ ବଡ଼ ବସ୍ରେ ଧକ୍କା ଖାଇ ଅଳ୍ପ ଦୂରରେ ଏକାଥରକେ ଓଲଟି ପଡ଼ିଲା। ଏହି ଘଟଣା ଦେଖି ସ୍ଥାନୀୟ ଲୋକମାନେ ତୁରନ୍ତ ଦୂର ଦୂରାନ୍ତରେ ଧାଉଁଥିବା ଲୋକଙ୍କୁ ଡାକି ଡ୍ରାଇଭରଙ୍କୁ ଟ୍ରକ୍ ତଳଠୁ ବାହାର କରିବାକୁ ପ୍ରୟାସ କରିଥିଲେ। ଡ୍ରାଇଭରଙ୍କ ଦେହରେ ଗୁରୁତର ଚୋଟ ଲାଗିଥିଲା, ହାତ ଓ ମୁହଁରୁ ରକ୍ତ ବାହାରୁଥିଲା। ଲୋକମାନେ ଯେପରିକି ତାଙ୍କୁ ଆଠଗଡ଼ ଡାକ୍ତରଖାନାକୁ ଶୀଘ୍ର ପଠାଇବା ପାଇଁ ଦୂରଭାଷରେ ଆମ୍ବୁଲାନ୍ସ ଡାକିଥିଲେ। ଘଟଣାସ୍ଥଳରେ ବହୁ ସମୟ ଧରି ଯାତାୟାତ ବନ୍ଦ ହୋଇଥିଲା ଏବଂ ପୋଲିସ ବାହିନୀ ଆସି ପରିସ୍ଥିତିକୁ ନିୟନ୍ତ୍ରଣ କରି ରାସ୍ତାରୁ ଟ୍ରକକୁ ଅପସାରଣ କରିବାକୁ ଲାଗି ପଡ଼ିଥିଲେ। Bureau report, The Next Odisha News.